ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଆମ ମହାପ୍ରଭୁଙ୍କର ସେବା, ସେବକ ଏବଂ ସେବାୟନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବା ସମ୍ପର୍କରେ ନୂଆ ନୂଆ କଥା, ତଥ୍ୟ, ତତ୍ତ୍ୱ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାରୀ ଶ୍ରୀ ମଦନ ମୋହନ ଦତ୍ତ ମହାପାତ୍ର ମହୋଦୟ। ଆମ ସହିତ ରହିଛନ୍ତି ମହାପ୍ରଭୁ ଜଗନ୍ନାଥଗତ ପ୍ରାଣ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ବନକ ଲାଗି ସମ୍ପର୍କରେ ଅନେକ ବିଚିତ୍ର ଭାବକୁ ଶ୍ରବଣ କରିବାକୁ ପାଉଥିଲେ। ମହାପ୍ରଭୁଙ୍କର ମୁଖାରବିନ୍ଦରେ ଯେଉଁ ଶୃଙ୍ଗାର କରାଯାଇଥାଏ, ତା ବର୍ତ୍ତମାନ ସମୟର ରାସାୟନିକ ରଙ୍ଗର ବ୍ୟବହାର କରାଯାଏ ନାହିଁ। ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ବନ୍ୟଜାତ ଦ୍ରବ୍ୟକୁ ବ୍ୟବହାର କରି ମହାପ୍ରଭୁଙ୍କର ଶ୍ରୀମୁଖର ଶୃଙ୍ଗାର କରାଯାଇଥାଏ। ଆଉ ଏଥିରେ କାଳିଆ ସାନ୍ତଙ୍କର ମୁଖର ଆହୁରି ଉଦ୍ଭାସିତ ହୋଇଥାଏ, ଯାହାକୁ ଦେଖି ଭକ୍ତମାନେ ଆନନ୍ଦ ଲାଭ କରିଥାନ୍ତି। ଶ୍ରୀ ଦତ୍ତ ମହାପାତ୍ର ମହୋଦୟ, ଆପଣ ଯେଉଁ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ବନକ ଲାଗି ସମ୍ପର୍କରେ ଅତି ବିଚିତ୍ର ଭାବରେ ବ୍ୟାଖ୍ୟା କରୁଥିଲେ, ଯେଉଁ ଯେଉଁ ଦ୍ରବ୍ୟମାନ ବ୍ୟବହାର କରନ୍ତି, ଆମେ ତ ଜାଣୁ ଚାରି ଗୋଟି ରଙ୍ଗ ବର୍ଣ୍ଣର ବ୍ୟବହାର ହୋଇଥାଏ, ଧଳା, କଳା, ହଳଦିଆ ଏବଂ ନାଲି। କିନ୍ତୁ ଏତଦ୍ ଭିନ୍ନ ଆପଣ ତାକୁ କେଉଁ ପ୍ରକାର ବିଧିରେ ପ୍ରସ୍ତୁତ କରିଥାନ୍ତି ବନକ ଦ୍ରବ୍ୟମାନଙ୍କୁ?
ବନକ ଦ୍ରବ୍ୟ ମଧ୍ୟରେ ପ୍ରଥମ ହେଲା ଶଙ୍ଖ, ଯେଉଁଟାକି ଧଳା ଶଙ୍ଖ ପ୍ରସ୍ତୁତି ହୁଏ। ଏ ଯାହା ସବୁ ପ୍ରସ୍ତୁତି ହୁଏ ଶଙ୍ଖ, କଳା, ଏ ଦୁଇଟି ପଦାର୍ଥ ଆମର କେବଳ ଅଣସରରେ ପ୍ରସ୍ତୁତ ହୁଏ। ଅଣସର ବ୍ୟତୀତ ଅନ୍ୟ ସମୟରେ ଶଙ୍ଖ ଆଉ କଳା ପ୍ରସ୍ତୁତ ହୁଏନି। ବାକି ଯେଉଁ ବନକ ଲାଗି ଦିନ ଗୁଡ଼ିକରେ ସବୁ ହେଙ୍ଗୁଳ, ହରତାଳ, ଅଠା ଆଉ ଆପଣଙ୍କର କର୍ପୂର, କସ୍ତୁରୀ, କେଶର, ଏସବୁ ଗୁଡ଼ାକ ପ୍ରସ୍ତୁତ ହୁଏ।
କେଶର,
ଆପଣ ଯେଉଁ ଅଣସର ସମୟ ବିଷୟକୁ ଯଦି ଯିବା, ଅଣସର ସମୟରେ ଆମର ଯେଉଁ 15 ଦିନ ଅଣସର ରୁହେ, ସେଥିରେ ସ୍ନାନ ପୂର୍ଣ୍ଣିମା ଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ କେବଳ ଶଙ୍ଖ ଆଉ କଳାର ପ୍ରସ୍ତୁତି ହୁଏ। ଶଙ୍ଖଟା ଯେଉଁ ପ୍ରସ୍ତୁତ ହୁଏ ସେଇଟା ସବୁଠୁ କଷ୍ଟ ପ୍ରସ୍ତୁତି, କାରଣ ଶଙ୍ଖ ଆସିଲା ପରେ ଆଗ ତ ଗୋଟେ ଜଟିଆବାଜି ମଠ ବୋଲି ପୁରୀରେ ଅଛି, ନରେନ୍ଦ୍ର କୋଣ ଥିଲା, ସେମାନେ ଆମକୁ ଶଙ୍ଖ ଦେଉଥିଲେ। ସେ ଶଙ୍ଖ ଗୁଡ଼ାକରେ ଚୋପା ଲାଗିଥିଲା, ସେ ଶଙ୍ଖକୁ ନହୁରୁଣୀରେ ସଫା କରାଯିବ। ସେ ଚୋପା ସଫା କଲା ପରେ ତାକୁ ପୁଣି ଘଷା ହେବ, ଘଷିକିରି ତାକୁ ସବୁ ତା'ର ପରିଷ୍କାର ସବୁ କଢ଼ା ହେବ, ପୁନର୍ବାର ଘଷା ହେବ, ସବୁ ଶଙ୍ଖ ପାଣିରେ ବତୁରା ହେବ, ବତୁରାକି ତାକୁ ଘଷିବ, ପୁଣି ତାକୁ ବତୁରେଇବ, ପୁଣି ତାକୁ ଘଷିବ।
ସାମୁଦ୍ରିକ ଶଙ୍ଖ।
ଏମିତି ବହୁତ ଦିନ ସମୟ ସେ ବ୍ୟତୀତ ହେଉଥିଲା, ହାତ ଗୁଡ଼ା ସବୁ ଖରାପ ହେଇଯାଉଥିଲା। କାଳକ୍ରମେ ସେ ଶଙ୍ଖ ଦେବା ବନ୍ଦ କରିଦେଲେ, ସିଏ ଗୋଟେ ଭଲ ହେଲା। ବର୍ତ୍ତମାନ ଆମେ ସେ ଶଙ୍ଖକୁ ଆମକୁ ପ୍ରଶାସନ ଦେଉଛନ୍ତି କିଣିକିରି, ନହେଲେ ସେ ବାବଦରେ ଆମେ ପଇସା ଦେଲେ ଆମେ ଭଲ ଶଙ୍ଖ, ଭଲ କ୍ୱାଲିଟିର ଶଙ୍ଖ, ବଡ଼ ବଡ଼ ଶଙ୍ଖ ଆଣି ତାକୁ ବାଡ଼େଇ ଭାଙ୍ଗି ତାକୁ ଚୁନା କରିକିରି ତାକୁ ପ୍ରସ୍ତୁତ କରୁଛୁ। ସେଇ ଯେଉଁ ପ୍ରସ୍ତୁତିଟା ସେଇଟା ବହୁତ କଷ୍ଟ, କାରଣ ତାକୁ ସାବଧାନତା ସହିତ ପାଣି ଦେଇ ଘଷିବାର ଅଛି।
ତାକୁ ବନକ ଘରେ ପ୍ରସ୍ତୁତ କରାଯାଇଥାଏ।
ଘଷିଲେ ତାକୁ ବନକ ଘରେ ପ୍ରସ୍ତୁତ କରାଯିବ। ସେଥିପାଇଁ ଆମର ସେବକମାନେ ସବୁ ଲାଗିକିରି ତାକୁ ପ୍ରସ୍ତୁତ କରିବେ। ସେ ଗୋଟେ କଷ୍ଟ ସାଧନ, ସେଇଟା କେବଳ ଅଣସର ଘରେ ସମୟରେ ହିଁ ସେଇଟା ପ୍ରସ୍ତୁତ ହେବ। ସେହିପରି ଆଉ ଗୋଟେ ବିଧି ରହିଛି କଳା ପ୍ରସ୍ତୁତି। ଆମେ ସବୁ ପ୍ରତ୍ୟକ୍ଷ ଭାବରେ ଦିଅଙ୍କ ସେବା କରୁଥିବା ସ୍ଥଳେ ଆମ ଘରର ଯେଉଁ ସ୍ତ୍ରୀ ଲୋକମାନେ ରହିଲେ ସେମାନେ ପରୋକ୍ଷ ଭାବରେ କଳା ପ୍ରସ୍ତୁତି କରନ୍ତି। ଦେଖନ୍ତୁ, ଭଗବାନ ତାଙ୍କୁ ବି ସେ ସେବା ଦେଇଛନ୍ତି ଯେ ଆମ ଘରର ସ୍ତ୍ରୀ ଲୋକମାନେ ସେଇ ସେବା ସେ ସମାନ ସେମାନେ ଘର ରହିକି ପ୍ରସ୍ତୁତ କରନ୍ତି।
ତାଙ୍କୁ ମଧ୍ୟ ସେବା ମିଳିଛି ବନକ ପ୍ରସ୍ତୁତି ପାଇଁ।
ସେଥିପାଇଁ ପ୍ରଶାସନ ଆମକୁ ସେ ତାଙ୍କୁ ପିନ୍ଧିବା ପାଇଁ ଶାଢ଼ୀ ଦିଅନ୍ତି। ସେମାନେ ଶୁଦ୍ଧପୁତ ଭାବରେ ହବିଷାନ୍ନରେ ରହନ୍ତି, ଡେଲି ମୁଣ୍ଡ ଧୋଇ ଗାଧେଇବେ, କଳା ପ୍ରସ୍ତୁତି କରିବେ।
ହବିଷାନ୍ନ ଗ୍ରହଣ କରି ସେବା କରିଥାନ୍ତି,
ଯେଉଁ ଘରେ କଳା ପ୍ରସ୍ତୁତି ହେବ ସେ ଘରଟା ସମ୍ପୂର୍ଣ୍ଣ ଅନ୍ଧକାର ରହିବ, ସେ ଘର ଆଉ କିଛି ରହିବନି, ସେ ଘର ବନ୍ଦ ରହିବ, ସେ ଘର ବିଲକୁଲ ଅନ୍ଧକାର ଭିତରେ ରହିବ, ନିରୋଧ ରହିବ।
ନିରୋଧନ ରହିବ,
ତାପରେ କି ପ୍ରକାର ପ୍ରସ୍ତୁତି କରାଯାଏ ସେଇଟା କହିବାରେ ବର୍ତ୍ତମାନ ଉଚିତ ନୁହେଁ, ତାହା ଗୋପନ ଥାଏ।
ତାହା ଗୋପନ ନିଶ୍ଚିତ ଭାବ।
ତାପରେ ଧଳାଟା ଶଙ୍ଖ, ଏଇଟା କଳା ହେଇଗଲା। ତାପରେ
ଗୋଟିଏ ବର୍ଷ ନିମନ୍ତେ ମହାପ୍ରଭୁଙ୍କର ଯାହା ବି ଧଳା ଏବଂ କଳା ବର୍ଣ୍ଣ ତାହା ଆପଣ ପ୍ରଥମ ପ୍ରସ୍ତୁତ କରିଦେଇଥାନ୍ତି ଅଣସର ସମୟରେ।
ଗୋଟିଏ ବର୍ଷ ପ୍ରଥମ ପ୍ରସ୍ତୁତି କରିଦେଇଥାଏ, ସେଇଟା ପ୍ରଥମ ପ୍ରସ୍ତୁତି। ବାକି ଯେଉଁ ରହିଲା ହେଙ୍ଗୁଳ, ଇଏ ସବୁ ପଦାର୍ଥ ଗୋଟେ ସାଧାରଣତଃ ଏଠି ମିଳେନି। ଏଇଟା ଯେଉଁ ଆଗ୍ନେୟଗିରି କାର୍ଯ୍ୟକଳାପ ହୁଏ, ସେ ଆଗ୍ନେୟଗିରି କାର୍ଯ୍ୟକଳାପରେ ହେଙ୍ଗୁଳ ବାହାରେ। ହେଙ୍ଗୁଳ ମାନେ ହେଙ୍ଗୁଳ ମାଟିରେ ଥାଏ, ମାଟି ଉପରୁ ଯେଉଁ ସବୁ ହଟ୍ ସ୍ପ୍ରିଙ୍ଗ କହନ୍ତି, ହଟ୍ ସ୍ପ୍ରିଙ୍ଗ ତଳେ ପଡ଼ିଲା ପରେ ସେ ମାଟିରୁ ଏଇଟା ଉଦ୍ଭବ ହୁଏ। ସେଇଟା ଦେଖିବାକୁ, ହଁ, ସେଇଟା ସେ ଦେଖିବାକୁ ଖୁବ୍ ହାର୍ଡ଼, କିନ୍ତୁ ତାକୁ ଯେତେବେଳେ ଆମେ ତାକୁ ପ୍ରିପେୟାର କରୁ ସେତେବେଳେ ସେଇଟା ସଫ୍ଟ ହୁଏ, କିନ୍ତୁ ତା'ର ଓଜନ ବହୁତ ଅଧିକା।
ଲାଭା ଉଦ୍ଗିରଣ ହେବା ସମୟରେ
ତା'ର ଓଜନର କାରଣ ହେଉଛି ତା ଦେହରେ ମର୍କୁରୀ ଥାଏ, ତା ଦେହରେ ମର୍କୁରୀ ଥାଏ।
ଲୁହାଠାରୁ ମଧ୍ୟ ବେଶୀ ବୋଲି ଆପଣ ଯାହା କହୁଥିଲେ,
ପୂର୍ବ କାଳରେ ସେ ସବୁ ଚାଇନାରେ ହେଲା, ଜାପାନରେ ହେଲା, ସେମାନେ ସବୁ ପିଗମେଣ୍ଟ ମାନଙ୍କରେ ସବୁ ଚିତ୍ର କରୁଥିଲେ। ଏଇ ହେଙ୍ଗୁଳରେ ସେମାନେ ଚିତ୍ର କରନ୍ତି, ବିଭିନ୍ନ ଆକାରର ଚିତ୍ର କରନ୍ତି।
ମାନେ କେତେ ଶକ୍ତ ତାହା,
ହଁ, ତ ଯେହେତୁ ଚିତ୍ର କରନ୍ତି, ସେ ସୁନା ଅଳଙ୍କାରରେ ମଧ୍ୟ ସେ ଚାରିଟା ଚିତ୍ର ହୁଏ ହେଙ୍ଗୁଳରେ। କିନ୍ତୁ କାଳକ୍ରମେ ଯେତେବେଳେ ସାଇନ୍ସ ଆଗକୁ ଗଲା, ସେତେବେଳେ ଜଣାପଡ଼ିଲା ଯେ ୟା ଦେହରେ ମର୍କୁରୀ ରହିଛି, ଆଉ ମର୍କୁରୀଟା ହାର୍ମଫୁଲ୍। ତାପରେ ଏଟାକୁ ବନ୍ଦ କରାଗଲା, ଅଳଙ୍କାର ଦେହରେ ଏଇଟା ବନ୍ଦ କରାଗଲା। ସେଇଟାକୁ ଦେଖନ୍ତୁ ଭଗବାନଙ୍କର କି ପ୍ରକାର ଲୀଳା, ସିଏ ତାକୁ ଗ୍ରହଣ କରୁଛନ୍ତି, ସିଏ ସେଇ ପ୍ରାକୃତିକ ଜିନିଷକୁ ଗ୍ରହଣ କରୁଛନ୍ତି, କୌଣସି କେମିକାଲ ନାହିଁ, କିଛି ନାହିଁ। ସେକୁ ଆମେ ଆଣି ତାକୁ ଗୋଟେ ତାର ପ୍ରସ୍ତୁତି ବିଧି ରହିଛି, ତା ଦେହରୁ କଲର୍ କାଢ଼ିବା ସିଏ ଗୋଟେ ପ୍ରସ୍ତୁତ ବିଧି ରହିଛି। ତେଣୁ ଯେଉଁମାନେ ଆମର ନୂଆ ପିଲା, ଯେଉଁମାନେ ଆମର ନୂଆ ପାଳିଆ ସେବକ, ସିଏ ତାକୁ ପ୍ରସ୍ତୁତ କରିପାରିବେନି।
କୌଶଳ ମାତ୍ର ସ୍ୱତନ୍ତ୍ର,
ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେଇମାନେ ହିଁ ତାକୁ ଏକ୍ଜାକ୍ଟ କଲର୍ଟା ବାହାର କରିପାରିବେ, ନହେଲେ ସେ କଲର୍ ଆସିବ ନାହିଁ। ସେ ବି ଅଛି।
ସେଥିରୁ କେଉଁ ରଙ୍ଗ ପ୍ରସ୍ତୁତ ହେଇଥାଏ?
ସେଥିରେ ଆପଣଙ୍କର ହେଙ୍ଗୁଳ ଯେଉଁ ନାଲି ରଙ୍ଗ ହୁଏ, ଅଧର ଯେଉଁ ହୁଏ କମଳାର ରଙ୍ଗ, ସେ ତା ଦେହରେ ଆମେ ପୁଣି କ'ଣ କରୁନା, ତା ଦେହରେ କେଶର ଘୋରା ହେବ। ବିଭିନ୍ନ ପ୍ରକାର ସବୁ ଶିଳ ରହିଛି, ବିଭିନ୍ନ ପ୍ରକାରର ଆକାରର ଶିଳ, ତା ଅନୁଯାୟୀ ତାର ସବୁ ଶିଳ୍ପ ଅଛି, ତା ଦେହରେ କେମିତି ଘୋରା ହେବ। କସ୍ତୁରୀକୁ ମଧ୍ୟ ଘୋରାଯିବ, କସ୍ତୁରୀ ସେମିତି ତ ଲାଗିହେବନି, କସ୍ତୁରୀ ମଧ୍ୟ ସେମିତି ଘୋରାଯିବ। ତାର ସବୁ ବିଧି ଅଛି, ବିଧି ଗୁଡ଼ା ଲିଖିତ ଅଛି। ସେପରି ହେଙ୍ଗୁଳ କିନ୍ତୁ ହେଙ୍ଗୁଳରେ ସବୁ ଔଷଧ ତିଆରି ହୁଏ। ହେଙ୍ଗୁଳରେ କ'ଣ ଔଷଧ ତିଆରି ହୁଏ? ଗୋଟେ ସର୍ବେଶ୍ୱର ରସ ଅଛି, ହଁ, ଆଉ ଗୋଟେ ଅଛି ଆପଣଙ୍କର ମୃତ୍ୟୁଞ୍ଜୟ ରସ, ଆଉ ଗୋଟେ ଆନନ୍ଦ ଭୈରବ ରସ। ସେଇଟା ଜ୍ୱର ରୋଗରେ ବି ହେଙ୍ଗୁଳର ବ୍ୟବହାର ଅଛି, ନେତ୍ର ରୋଗରେ ହେଙ୍ଗୁଳର ବ୍ୟବହାର ଅଛି। ଏପରି ଆକାରରେ ଯେଉଁ ସବୁ ଆୟୁର୍ବେଦ ଦୋକାନ ମାନଙ୍କରେ ଏସବୁ ହେଙ୍ଗୁଳର ବ୍ୟବହାର କରାଯାଏ।
ହଳଦିଆ ବର୍ଣ୍ଣ ଯଦ୍ୱାରା ପ୍ରସ୍ତୁତ କରାଯାଇଥାଏ,
ହଳଦିଆ ହେଉଛି ଆପଣଙ୍କ ହରିତାଳ, ଯାହାର ରଙ୍ଗ ହଳଦିଆ, ସେ ହେଉଛି ଗନ୍ଧକ ପ୍ରାୟ। ସେଗୁଡ଼ାକ କୀଟନାଶକ, ସେଗୁଡ଼ାକ କୀଟ ମାନେ କିପରି ନ ଆସିବେ, ଶ୍ରୀଅଙ୍ଗ କିପରି 19 ବର୍ଷ ଧରି ଅକ୍ଷୁଣ୍ଣ ରହିବ, ସୁରକ୍ଷିତ ରହିବ, କାରଣ ଗୋଟେ 19 ବର୍ଷ ପରେ ପୁଣି ନବକଳେବର ହେବ, ସେ ପର୍ଯ୍ୟନ୍ତ କିପରି ଶ୍ରୀଅଙ୍ଗକୁ ସୁରକ୍ଷା ଦିଆଯାଇପାରିବ, ସେକୁ ଚିନ୍ତା କରିକିରି ଏଇସବୁ ହେଙ୍ଗୁଳ ହରତାଳର ସୃଷ୍ଟି କରାଯାଇଛି।
ସୁରକ୍ଷିତ ରହିବ।
ଦେଖନ୍ତୁ ଏ ବିଚିତ୍ର ଜିନିଷ ସବୁ, ତାକୁ ଆଣିକି ଭଗବାନ କିପରି ଲୀଳା ଲଗେଇଛନ୍ତି।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀମୁଖ ଶୃଙ୍ଗାରରେ ଅନେକ ପ୍ରାକୃତିକ ବନ୍ୟଜାତ ଦ୍ରବ୍ୟକୁ ବ୍ୟବହାର କରାଯାଇଥାଏ। ମହାପ୍ରଭୁ ଯେତେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ଯେତେ ଶାସ୍ତ୍ରୀୟ ବାକ୍ୟକୁ ବ୍ୟବହାର କରିବା ପରେ ମଧ୍ୟ ମହାପ୍ରଭୁ ନିଜର ପରମ୍ପରାକୁ ଭୁଲି ନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁ ଯେତେବେଳେ ଶବରୀ ନାରାୟଣ ରୂପରେ ସେବା ଗ୍ରହଣ କରୁଥିଲେ, ସାକ୍ଷାତ ନୀଳମାଧବ ସ୍ୱରୂପରେ ସେ ଭାବକୁ ପାଥେୟ କରି ଏଯାବତ୍ ମହାପ୍ରଭୁ ସେ ବନ୍ୟଜାତ ଦ୍ରବ୍ୟକୁ ଶ୍ରୀଅଙ୍ଗରେ ସ୍ୱୀକାର କରୁଛନ୍ତି। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାରର ବେଶର ଶୃଙ୍ଗାର ଯାହା ସମ୍ପର୍କରେ ଶ୍ରୀମୁଖ ଶୃଙ୍ଗାରୀ ବର୍ଣ୍ଣନା କରୁଥିଲେ, ୟାର କିଛି ଶାସ୍ତ୍ରୀୟ ପୃଷ୍ଠଭୂମି ରହିଛି କି?
ଯେ ମହାପ୍ରଭୁଙ୍କର ଯେହେତୁ ନବକଳେବର ଯୋଡ଼ା ଆଷାଢ଼ ପଡ଼ିଲେ ହେବ ଏବଂ ଆଗନ୍ତୁକ ନବକଳେବର ଯାହା ଆମେ ହେଉଛନ୍ତି ସନ୍ଦେଶ ପାଉଛୁ 2034 ମସିହାରେ ପୁଣି ମହାପ୍ରଭୁଙ୍କର ଅନୁଷ୍ଠିତ ହେବେ, ସେଥିପାଇଁ ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପୁଣି ହେଉଛନ୍ତି ସୁରକ୍ଷିତ ରହିବ, ନିଖୁଣ ରହିବ।
ନିଖୁଣ ରହିବାର ଆବଶ୍ୟକତା ରହିଛି।
ଏବଂ ପ୍ରତ୍ୟେକ ବର୍ଷ ପୁଣି ମହାପ୍ରଭୁଙ୍କର ଅନବସର ଗୃହରେ ମହାପ୍ରଭୁଙ୍କର ନିରୋଧନ ଲୀଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଇଏ ନିରୋଧନର ଲୀଳା ମଧ୍ୟରେ ମଧ୍ୟ ହେଉଛନ୍ତି ଅନ୍ତର୍ଭୁକ୍ତ ଦତ୍ତ ମହାପାତ୍ର ସେବକ। ଯେହେତୁ ଦଇତା ପତି ମହାପାତ୍ର ପ୍ରତ୍ୟକ୍ଷ ଭାବରେ ଅନବସରର ସେବା ଭିତରେ ଥିଲେ ମଧ୍ୟ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟକୁ ଯେତେବେଳେ ଆସେ ସେତେବେଳେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଖଡ଼ି ଲାଗିଟି ଆଗ ହୁଏ। କାରଣ ସେ ଖଡ଼ିକି ମଧ୍ୟ ମହାପ୍ରଭୁଙ୍କର ଖଡ଼ି ପ୍ରସାଦ କୁହାଯାଏ। ଯେଉଁ ଖଡ଼ି ପ୍ରସାଦ ଟୋପାଏ ମସ୍ତକରେ ଯଦି ଆପଣ ମାରି ମହାପ୍ରଭୁଙ୍କର ନାଁକୁ ଧରିକି ଚାଲିଛନ୍ତି, କୌଣସି ପ୍ରକାରର ବିପଦ ଆସିବ ନାହିଁ।
ସର୍ବବାଧା ପ୍ରଶମନମ।
ତେଣୁ ପ୍ରତ୍ୟେକ ପଦାର୍ଥରେ ମହାପ୍ରଭୁଙ୍କର ହେଉଛନ୍ତି ମାହାତ୍ମ୍ୟ ରହିଛି, ଏଥିରେ ସନ୍ଦେହ ନାହିଁ। ସେ କସ୍ତୁରୀ ହୁଅନ୍ତୁ, ସେ କସ୍ତୁରୀ ତ ଆଜିକାଲି ମିଳିବା ଦୁଃସାଧ୍ୟ ହେଇଗଲାଣି। କାରଣ ହେଉଛନ୍ତି କସ୍ତୁରୀ ପୁଣି ମୃଗ ନାଭିରୁ ବାହାରିବ, ଯାହା ପୂର୍ବ କାଳରେ ସ୍ୱତନ୍ତ୍ର ଭାବରେ ନେପାଳରୁ ହେଉଛନ୍ତି ଶ୍ରୀମନ୍ଦିର ସହିତ ସମ୍ପର୍କ ଥିବା ନେପାଳ ରଜା ହେଉଛନ୍ତି ଦେଇଥାନ୍ତି କସ୍ତୁରୀ। ତେଣୁ ତାହା ମହାପ୍ରଭୁଙ୍କର ବନକରେ ଏବଂ ହେଉଛନ୍ତି ଅନ୍ୟାନ୍ୟ ନୀତିରେ ବର୍ଷ ସାରା ଲାଗିଥାଏ। ଏବେ ତାର କିଛି ଅଂଶରେ ବ୍ୟତିକ୍ରମ ହେଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କସ୍ତୁରୀ ଆସୁଛି ଏବଂ କସ୍ତୁରୀ ମଧ୍ୟ ଯାହାକି ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାରରେ ଲଗେଇଥାନ୍ତି। କସ୍ତୁରୀ ମକର ଧ୍ୱଜ ମୁଁ ମଧ୍ୟ ଜାଣିଛି, ଆମର ସେ ଜେଜେବାପା ଥିଲେ, ସେ ସେତେବେଳେ ହେଉଛନ୍ତି ସେସବୁ ପଦାର୍ଥକୁ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ପାଇଁ ଦିଅନ୍ତି। ତ ଜଣେ ଲୋକ ଯଦି ଶନିପାତ ହେଇକି ପଡ଼ିଥାଏ, ସେତେବେଳେ ତ ଏତେ ବ୍ୟବସ୍ଥା ନଥିଲା, ସେମାନେ ସେ କସ୍ତୁରୀ ମକର ଧ୍ୱଜ ଏମିତି ଗୋଟେ ଭାଗରେ ଭଗବାନଙ୍କୁ ମୁଣ୍ଡିଆଟେ ମାରି ଦେଇଦେବେ, ସେ ମରିବା ସମ୍ବନ୍ଧରେ କଥାବାର୍ତ୍ତା କରୁନଥିବ, ଧଡ଼କିନି ଉଠିକି ସେ ଲୋକ କଥା କହିବ। ଅର୍ଥାତ ଯେଉଁ ପଦାର୍ଥ ଦ୍ୱାରା ମୃତ ସଞ୍ଜୀବନୀ କାମ କରେ ଯାହା, ସେଇ ପ୍ରକାର ଯେଉଁ ହେଉଛନ୍ତି କସ୍ତୁରୀ ମୃଗର ନାଭିରୁ, ପୁଣି ସେ କୃଷ୍ଣ ମୃଗ, କାରଣ ଇଏ ଯାଇତାଇ ମୃଗରୁ ମଧ୍ୟ କସ୍ତୁରୀ ବାହାରେନି।
ମୃତ ସଞ୍ଜୀବନୀ ତୁଲ୍ୟ।
ତେଣୁ ଏସବୁ ଦିବ୍ୟ ପଦାର୍ଥକୁ ମହାପ୍ରଭୁ ବୋଧହୁଏ ମୁଁ ଭାବେ, ମୋର ବ୍ୟକ୍ତିଗତ ଭାବରେ ଏଇ କଥା ଚିନ୍ତା କରେ, ସେଇ ମୃଗ ତାର ଜନ୍ମରୁ ମୁକ୍ତି ପାଏ ଯେଉଁ ମୃଗର କସ୍ତୁରୀ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଇଯାଏ।
ନିଶ୍ଚିତ ଭାବରେ ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ ଯେଉଁ ଭାବକୁ ପ୍ରଦାନ କରୁଥିଲେ, ଯେଉଁ କସ୍ତୁରୀ ମୃଗର ନାଭିରୁ ପ୍ରସ୍ତୁତ କସ୍ତୁରୀକୁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାରରେ ବ୍ୟବହାର କରାଯାଇଥାଏ, ସେ ଜୀବ ମୋକ୍ଷ ଲାଭ କରେ। ଯେଉଁ ପ୍ରକାର ଭାବକୁ ପାଥେୟ କରି ଯେଉଁ ମୟୂରର ପୁଛର ଚନ୍ଦ୍ରିକାକୁ ପ୍ରଭୁ ନିଜର ମଥାରେ ଧାରଣ କରନ୍ତି, ସେ ମୋକ୍ଷ ଲାଭ କରେ। ଯେଉଁ ଗୋମାତାର ଦୁଗ୍ଧକୁ ମହାପ୍ରଭୁଙ୍କର ନିତ୍ୟ ସ୍ନାନ ସମୟରେ ବ୍ୟବହାର କରାଯାଇଥାଏ, ସେ ମଧ୍ୟ ମୋକ୍ଷ ଲାଭ କରେ ବୋଲି ଶାସ୍ତ୍ରୀୟ ପ୍ରମାଣ ଦେଖିବାକୁ ମିଳେ। ଶ୍ରୀମୁଖ ଶୃଙ୍ଗାରୀ ଦତ୍ତ ମହାପାତ୍ର ମହୋଦୟ, ଏତଦ୍ ଭିନ୍ନ ଯାହାକୁ ଆମର ଆୟୁର୍ବେଦରେ ତ୍ରିକ ବୋଲି ସମ୍ବୋଧନ କରନ୍ତି, କର୍ପୂର, କେଶର ଏବଂ କସ୍ତୁରୀ, ତାକୁ ମଧ୍ୟ ମହାପ୍ରଭୁଙ୍କ ଶୃଙ୍ଗାର ବ୍ୟବହାର କରାଯାଇଥାଏ। ତା କିପରି ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ତାର ପ୍ରସ୍ତୁତି ପ୍ରଣାଳୀଟି କ'ଣ?
କର୍ପୂର, କେଶର, କସ୍ତୁରୀ ଏ ସମସ୍ତ ଜିନିଷ ଶ୍ରୀମନ୍ଦିର ପ୍ରଶାସନ ଦେଇଥାନ୍ତି। କସ୍ତୁରୀର ଆବଶ୍ୟକତା ସ୍ଥଳେ କସ୍ତୁରୀ ମିଳେ ନାହିଁ ବୋଲି କେବେ କେମିତି କସ୍ତୁରୀ ଆସେ, କିନ୍ତୁ କର୍ପୂର ଆଉ କେଶର ଯେତେ ଥର ବନକ ଲାଗି ହେବ ସେତେ ଥର ପ୍ରଶାସନ ଆମକୁ ଦେବ। ତାକୁ ତାର ପ୍ରସ୍ତୁତି ପଦ୍ଧତି ଅଛି, ସେ ଅନୁସାରେ ତାକୁ ପ୍ରସ୍ତୁତି କରାଯାଇ ତାକୁ ୟା ସାଙ୍ଗେ ମିଶାଇ ଦିଆଯିବ। ବନକ ସହିତ ତାକୁ ମିଶାଇକି ଦିଆଯିବ, ଅଲଗା ଦିଆଯିବନି, ସେଇଟା ବନକରେ ମିଶିବ। ଶଙ୍ଖରେ କେବଳ କର୍ପୂର ମିଶିବ, କେଶର ମିଶିପାରିବନି,
କେବଳ କର୍ପୂର,
କେବଳ କର୍ପୂର ମିଶିବ।
ତେଣୁ ଇଏ ଶ୍ୱେତବର୍ଣ୍ଣ, ସେ ବି ଶ୍ୱେତବର୍ଣ୍ଣ,
ଶଙ୍ଖରେ କର୍ପୂର ଛଡ଼ା ଆଉ କିଛି ମିଶିବନି। କିନ୍ତୁ ଆପଣ ଦେଖିବେ କଳା ସାଙ୍ଗରେ ଆପଣଙ୍କର କସ୍ତୁରୀ ମିଶିବ, ହେଙ୍ଗୁଳ ସହିତ କେଶର ମିଶିବ, ବୁଝିଲେ କି? କେଶର ଆପଣ କଳା ସହିତ ମିଶାଇ ଦେଇପାରନ୍ତି, କିନ୍ତୁ କେଶର କେତେବେଳେ ହେଲେ ଶଙ୍ଖରେ ମିଶିବନି। ଶଙ୍ଖରେ କୌଣସି ଜିନିଷ ମିଶିବନି, କେବଳ କର୍ପୂର ମିଶିବ, ବିଶୁଦ୍ଧ କର୍ପୂର।
କର୍ପୂର କେବଳ ବିଶୁଦ୍ଧ କର୍ପୂର,
କର୍ପୂରକୁ ପାଉଡ଼ର କରାହେବ, ପାଉଡ଼ର କରି ଆଣି ତା ଦେହରେ ପକାଇବେ, ତାକୁ ଗୋଳେଇବେ, ଗୋଳେଇକିରି ଲେପ ଦେବେ। ଆଉ କସ୍ତୁରୀ ଯେଉଁ କହିଲେ, କସ୍ତୁରୀ ସବୁ ମୃଗରୁ ମିଳେନି, ସେ ମୃଗର ଆକାର ଅଲଗା ଅଛି। ତାଙ୍କର ଲକ୍ଷଣ ହେଲା ତାଙ୍କର ଯେଉଁ ଆଗପଟ ଦାନ୍ତ, ସେ ଦାନ୍ତ ମୋଡ଼ା ଦାନ୍ତ ଥିବ ଦୁଇଟା, ସେ ମୋଡ଼ା ଦାନ୍ତ ଥିବା ଯେଉଁ କୃଷ୍ଣ ମୃଗ କହୁଛନ୍ତି, ସେ ମୃଗ ଦେହରୁ କସ୍ତୁରୀ ସେ ତା ଦେହରୁ ବାହାରେ।
କସ୍ତୁରୀ ମୃଗ ବୋଲି ଯାହାକୁ କହୁଛୁ,
ତାକୁ ଶିକାରୀମାନେ ତାକୁ ଲକ୍ଷ୍ୟ କରିଥାନ୍ତି। ସେ ଯେତେବେଳେ ଚାଲିଯାଏ ସେ କସ୍ତୁରୀଟା ବାସ୍ନା, ଯେଉଁ ଯାହା ଦେହରେ ଥିବ କସ୍ତୁରୀ ସେ ବାସ୍ନା ହେବ। ତେଣୁ ଶିକାରୀମାନେ ତାକୁ ଫଲୋ କରି ତାକୁ ଶିକାର କରନ୍ତି, ଶିକାର କରି ଆଣି ସେ ଦିଅନ୍ତି। ସେ ଗୋଟେ ଜଷ୍ଟ ଗୋଟେ ପ୍ୟାକେଟ୍ ଭଳିଆ ଗୋଟେ ପୁଡ଼ିଆ ଭିତରେ ସେ ଥାଏ। ତାକୁ ସେଇଟା ଫାଡ଼ିଲେ, ସେ ଚମଡ଼ାଟା ଫାଡ଼ିଲେ ତା ଭିତରୁ ଯେମିତିକା ଚାହାର ଦାନାଦାର ଚାହା ଯେମିତିକା ତାର ଆକାର ସେମିତିକା। ଯଦି ତାକୁ ଆପଣ ହାତରେ ଘଷିବେ ତେବେ ଟିକେ ନାକୁ ସେ ଓଦା ଓଦାଳିଆ ହେଇକି ରସ ରସ ଲାଗିବ, ଆଉ ହାତଟା ଆପଣଙ୍କ କଷ ହେଇଯିବ, ଲାଲ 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 କଷ ହେଇଯିବ। ଆଉ ତାର ବାସ୍ନା ମାନେ ଅତି ବାସ୍ନା ଯାହାକୁ କହନ୍ତି। ଆଉ ଯଦି ଆପଣ ତାକୁ ସାମ୍ନାରୁ ନେଇ ନାକ ପାଖରେ ଲଗେଇବେ, ତେବେ ଆପଣଙ୍କ ନାକରୁ ରକ୍ତ ଆସିବାଟା ଚାନ୍ସେସ୍ ରହିଛି। ମାନେ ଏତେ ହାର୍ଡ଼, ଏତେ ହାର୍ଡ଼ ସିଏ।
ବିଶୁଦ୍ଧ ସୁଗନ୍ଧ, ଏତେ ଷ୍ଟ୍ରଙ୍ଗ।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆମେ ଯେତେବେଳେ ବନକ ଲାଗି କରିକି ଘରକୁ ଫେରୁ, ଘର ଫେରିବାର ପାଖାପାଖି 20-30 ଫୁଟ ପୂର୍ବରୁ ଆମ ଘର ଲୋକ ଜାଣିଯାଆନ୍ତି ଯେ ବାବା ଘରକୁ ଆସିଲେ ବୋଲି।
ଆହା,
ମାନେ ଦାଣ୍ଡଟା ଏତେ ବାସ୍ନା ହୋଇକି ଘରକୁ ଯାଏ ଯେ ଘର ଲୋକ ଜାଣିଥାନ୍ତି ଯେ ବାବା ବନକ ଲାଗି କରି ଫେରିଲେ ବୋଲି। ଆମ ଘରେ ପହଞ୍ଚିଲା ଆମେ ଜାଣିଛୁ ସେ ମାର୍ଗ ସୁଗନ୍ଧ ହେଇଯାଏ।
ସେ ମାର୍ଗ ସୁଗନ୍ଧ ହେଇଯାଏ।
ସେ କପଡ଼ା ଆଣେ ଆମେ ଟଙ୍ଗେଇ ଦେଉ, ତା ଆର ଦିନ ଗାଧେଇ ସାରିକି ତାକୁ, କାରଣ ମାହାର୍ଦଟା ଗାଧେଇ ସାରିକି ପୁଣି ତାକୁ ଧୋଇବୁ। ତେଣୁ ସେ ଘର ଗୋଟିକାକ ସେଦିନ ବାସ୍ନା ହେଉଥିବ। ତାକୁ ଧୋଇଲା ପରେ ବି ଆପଣ ଯଦି କେଉଁଠି ଥୋଇଥିବେ, ସେ କିଛି ଦିନ ପର୍ଯ୍ୟନ୍ତ ତାର ବାସ୍ନା ଯାଏନି, ଯଦି ସେଇଟା ପ୍ରକୃତ କସ୍ତୁରୀ ହେଇଥିବ। ଆଉ ଯଦି ସେଇଟା ପ୍ରକୃତ କସ୍ତୁରୀ ନୁହଁ, ତେବେ ସେ ବାସ୍ନା ହେବ ଅଳ୍ପ ସମୟ, ତାପରେ ସେ ଚାଲିଯିବ।
ବର୍ତ୍ତମାନ କ'ଣ ବିଶୁଦ୍ଧ କସ୍ତୁରୀ ମିଳିପାରୁଛନ୍ତି କି?
ବହୁତ ରେୟାର, ବହୁତ ରେୟାର। କସ୍ତୁରୀ ଦ୍ୱାରା ଆହୁରି ଗୋଟେ ଔଷଧ ତିଆରି ହୁଏ, ସେଇଟା ହେଉଛି ଅପସାର, ହୃଦୟ ରୋଗ, ନାଡ଼ି ଦୁର୍ଲଭ, ମେଦବହୁଳତା, ସ୍ୱପ୍ନ ବିସଗ୍ନ। ଗୋଟେ କସ୍ମେଟିକ୍ କସ୍ତୁରୀ ଭୈରବ ଔଷଧ ତିଆରି ହୁଏ। ଆଉ କେହି କେହି ଯେଉଁ କସ୍ତୁରୀ ଦେହରେ ସବୁ ଟନିକ୍ ତିଆରି କରନ୍ତି, ମାନେ ବୁଷ୍ଟଅପ୍, ଷ୍ଟ୍ରେଙ୍ଗଥ ବୁଷ୍ଟଅପ୍ କରିବାକୁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାରରେ ଅନେକ ପ୍ରାକୃତିକ ଦ୍ରବ୍ୟକୁ ବ୍ୟବହାର କରାଯାଇଥାଏ। ତନ୍ମଧ୍ୟରୁ କର୍ପୂର, କେଶର ଏବଂ କସ୍ତୁରୀ ଅନ୍ୟତମ। ଆକୁ ମହାପ୍ରଭୁ ଅତି ସୁନ୍ଦର ଭାବରେ ଶ୍ରୀଅଙ୍ଗରେ ଧାରଣ କରନ୍ତି ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ବଡ଼ ଦେଉଳରୁ ପ୍ରତ୍ୟାଗମନ ପରେ ଏକ ସୁନ୍ଦର ସୁଗନ୍ଧ ହେଇଥାଏ ଏବଂ ଏହା ଏ ପ୍ରକାର ଶାସ୍ତ୍ରୀୟ ପ୍ରମାଣ ରହିଛି ଏବଂ ଏହାର ଅନେକ ଐତିହାସିକ ପୃଷ୍ଠଭୂମି ମଧ୍ୟ ରହିଛି। ଯେହେତୁ ନେପାଳ ରଜା ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାରରେ କସ୍ତୁରୀ ଯୋଗାଉଥିଲେ, ତାଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ସେବା ରହିଛି। ସମଗ୍ର ପୃଥିବୀର ଏକମାତ୍ର ହିନ୍ଦୁ ରାଷ୍ଟ୍ର ନେପାଳର ରଜା ରତ୍ନ ସିଂହାସନ ଉପରେ ଠିଆ ହେଇ ମହାପ୍ରଭୁଙ୍କୁ ଆଳତି କରିବାର ଦୁର୍ମୂଲ୍ୟ ସେବା ପ୍ରାପ୍ତ ହେଇଛନ୍ତି କେବଳ କସ୍ତୁରୀ ଯୋଗୁଁ ବୋଲି ମଧ୍ୟ କେତେକ ଗବେଷକ ମତ ପ୍ରକାଶ କରନ୍ତି। ନହେଲେ ନେପାଳ କେଉଁଠି, ଶ୍ରୀକ୍ଷେତ୍ର କେଉଁଠି? ତାଙ୍କର ରଜା ସିଂହାସନ ଉପରେ ଠିଆ ହେଇ ମହାପ୍ରଭୁଙ୍କ ସେବା କରିଥାନ୍ତି। ଏ ପ୍ରକାର ସ୍ୱତନ୍ତ୍ର ମର୍ଯ୍ୟାଦା ଦେଖିବାକୁ ମିଳିଥାଏ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବାରେ ଯେଉଁ କର୍ପୂର ଏବଂ କେଶର ବ୍ୟବହାର କରାଯାଉଛି, ଏହାର କିଛି ଭିତ୍ତିଭୂମି ରହିଛି କି?
ନିଶ୍ଚିତ ଭାବରେ, କାରଣ କର୍ପୂର ସଦାସର୍ବଦା ଦୁଷ୍କୃତ ନାଶକାରୀ। କର୍ପୂରର ମୂଳ ଗୁଣ ହେଉଛି ଦୁଷ୍କୃତ ନାଶକାରୀ। କର୍ପୂରଟା ଆପଣ ଦେଖିବେ, ସେ ଚନ୍ଦନରେ କର୍ପୂର ମିଶାନ୍ତୁ କି ଜଗନ୍ନାଥ ମହାପ୍ରଭୁଙ୍କର କର୍ପୂର ଲାଗି ସେଥିପାଇଁ ଅଛି, କାରଣ ଯେତେବେଳେ ବେଶ ବଢ଼ିଲା ପରେ କର୍ପୂର ଲାଗି ହୁଏ ସ୍ୱତନ୍ତ୍ର ଭାବରେ, ଏବଂ କର୍ପୂରଟା ଲାଗି ହେଇଗଲେ ମହାପ୍ରଭୁଙ୍କର ମୁଖାରବିନ୍ଦଟା ବଦଳିଯାଏ।
କର୍ପୂର ତିଳକ କରିବେ ମହାପ୍ରଭୁ,
ବଦଳିଯାଏ କ'ଣ ନା ଆସ୍ତେ ଆସ୍ତେ ଉଗ୍ର ହେଇଯାଏ। ନୃସିଂହ ନାରାୟଣଙ୍କର ସ୍ୱରୂପଟା କେବଳ କର୍ପୂର ଲାଗିଗଲେ ମହାପ୍ରଭୁ ଦେଖାଯାଆନ୍ତି, ନହେଲେ ଦେଖାଯିବେନି, କାରଣ ସେ କର୍ପୂରଟା ମହାପ୍ରଭୁଙ୍କୁ ନୃସିଂହ କରିଦିଏ। ଏବଂ ପ୍ରକାରାନ୍ତରେ ଯାହା ଆମେ କହିଲି ଯେ ଦୁଷ୍କୃତ ନାଶକାରୀ ପଦାର୍ଥ ଭିତରେ କର୍ପୂର ହେଉଛନ୍ତି ପ୍ରଥମ, ଏବଂ ଆକର୍ଷଣକାରୀ ଭିତରେ ହେଉଛନ୍ତି ଗୋରୋଚନା ରଖାଯାଇଛି। ତେଣୁ ଗୋରୋଚନା ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଗୋଟିଏ, ଯାହାକି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଭିତରେ ଗୋରୋଚନା ନାହିଁ, କିନ୍ତୁ କସ୍ତୁରୀଟାକୁ ଅଗ୍ରାଧିକାର ଦିଆଯାଇଛି।
ବ୍ୟବହାର କରାଯାଏ ନାହିଁ।
ତେବେ କସ୍ତୁରୀ ସେ ଯେଉଁ ପଦାର୍ଥଟି, ସେ ପଦାର୍ଥଟି ଆମେ ଯାହା ପୂର୍ବରୁ ଆମର ଆଲୋଚନା କରୁଥିଲେ ମଦନମୋହନ ଦତ୍ତ ମହାପାତ୍ର, ଯେ ସେଇ ଯାହା ମୁଁ କହିଲି ଏଇଥିପାଇଁ ଗୋରୋଚନା, କସ୍ତୁରୀ, ହିଙ୍ଗୁଳ, ହରିତାଳ, ଅଲଗତ ଯାହାକି ଆମର ଅଳତା, ଏଇସବୁରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବିବିଧ ପ୍ରକାର ଯନ୍ତ୍ର କରାଯାଏ। ଏବଂ ପ୍ରତ୍ୟେକ ଦେବତାଙ୍କର ଏବଂ ଦେବୀଙ୍କର କେଉଁଥିରେ କେଉଁ ଯନ୍ତ୍ରଟା ଭୁଜପତ୍ରରେ କରାଗଲେ ତାହା ସିଦ୍ଧ ହେବ, ଏହା ମଧ୍ୟ ହେଉଛନ୍ତି ତନ୍ତ୍ରଶାସ୍ତ୍ରୋକ୍ତ ବିଧାନରେ ଅଛନ୍ତି ଆମର ବିଭିନ୍ନ ପ୍ରକାର ଯେଉଁ ହେଉଛନ୍ତି ରହିଛି ଆଗମ ତନ୍ତ୍ର ଗୁଡ଼ିକ। ତେଣୁ ପ୍ରତ୍ୟେକ ଦେବୀମାନଙ୍କର ମଧ୍ୟ ହେଉଛନ୍ତି ଦେଖିବେ, ଆମେ ସିନା ଆଜିକାଲି ହେଉଛନ୍ତି ପଟ୍ଟଚିତ୍ର ଗୁଡ଼ିକ ବିଭିନ୍ନ ପ୍ରକାର ହେଉଛନ୍ତି ରଙ୍ଗରେ କରୁଛେ, ନହେଲେ ତାର ମଧ୍ୟ ବିଧାନ ଅଛି। କିଏ ହେଉଛନ୍ତି ହିଙ୍ଗୁଳରେ ହେବେ, କିଏ ହରିତାଳରେ ହେବେ, କିଏ କର୍ପୂରରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ କରାଯିବେ, ୟା ମଧ୍ୟ ରହିଛି। ଆଜିକାଲି ହେଇପାରୁନି, ଆଜିକାଲି ହେଉଛନ୍ତି ରାସାୟନିକ ଦ୍ରବ୍ୟରେ କରାଯାଉଛି, କିନ୍ତୁ ତାକୁ ଆଧାର କରି ଆମର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ତିନି ପ୍ରକାର ପୂଜା ଅଛି। ସେଥିପାଇଁ ମନ୍ତ୍ରାଧୀନସ୍ତୁ ଦେବତା, ଯନ୍ତ୍ରାରୂଢ଼ ହେବେ ଦେବତା। ସେ ଯନ୍ତ୍ର ଗୁଡ଼ିକ ବିଭିନ୍ନ ସମୟରେ ମଧ୍ୟ ଆମର ହେଉଛନ୍ତି ଅନେକ କ'ଣ କରନ୍ତି, ତାକୁ ସବୁ ହେଉଛନ୍ତି ତାବିଜ ମାଧ୍ୟମରେ ଭର୍ତ୍ତି କରିକିରି ବିଭିନ୍ନ ପ୍ରକାର ପିଲାମାନଙ୍କର ପାଇଁ ହେଉ କି କୌଣସି ପ୍ରକାର ସାଧନା ପାଇଁ ହେଉ ଲାଗିଥାଏ। ତେଣୁ ଇଏ ପ୍ରତ୍ୟେକ ଦ୍ରବ୍ୟର ମୂଳ ହେଉଛନ୍ତି ଗୁଣ ଅଛି, ମୂଳ ଗୁଣ ନୁହେଁ, କାରଣ ଇଏ ସବୁ ଭଗବାନଙ୍କ ଦ୍ୱାରା ସୃଷ୍ଟି। ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକ ଯେହେତୁ ଭଗବାନଙ୍କ ଦ୍ୱାରା ସୃଷ୍ଟି, ସେଥିପାଇଁ ମୂଳ ଗୁଣ ପ୍ରତ୍ୟେକ ଭାବରେ ଅଛି। ଆପଣ ଶ୍ରୀମନ୍ଦିରରେ ଦେଖିବେ ଯେତକ ଦ୍ରବ୍ୟ ଲାଗିଛି, ଏମିତିକି ସେ ମନ୍ଦିର ନିର୍ମାଣ ଠାରୁ ନୀତି ପର୍ଯ୍ୟନ୍ତ ସବୁଗୁଡ଼ିକ ହେଉଛନ୍ତି ପ୍ରାକୃତିକ, ଗୋଟିଏ ରାସାୟନିକ କିଛି ନାହିଁ ଭଲ ଭାବରେ ଯଦି ଦେଖିବା। କାରଣ ଆଜି ଆମେ ଚିନ୍ତା କରୁଛେ ସିମେଣ୍ଟ ମାରିବାକୁ, କିନ୍ତୁ ପୂର୍ବ କାଳରେ ସେ ସିମେଣ୍ଟ ନଥିଲା। ମହାପ୍ରଭୁଙ୍କର ସେ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଛିଡ଼ା ହେଇଛନ୍ତି, ସିଏ କେଉଁ ସିମେଣ୍ଟ ତା ସାଙ୍ଗରେ ସମାନ ହେବ? ତାକୁ କେମିତି ସେ ବିଶ୍ୱକର୍ମା ତିଆରି କରିଛନ୍ତି, ଆମେ ତାକୁ ରିପେୟାର କରିବାକୁ ମଧ୍ୟ ଆଜିର ମସ୍ତିଷ୍କ ଫେଲ୍ ହେଇଯାଉଛି। କିନ୍ତୁ ସେ ପ୍ରକାରର ବିଶାଳକାୟ ପଥରକୁ ପୂର୍ବ ସୁରୀମାନେ ମଧ୍ୟ ଯାହା ଆମର ହେଉଛନ୍ତି କୁହାଯାଇଛି ଯୋଗୀ ମହାନାଙ୍କର କୃତ ସ୍ୱତନ୍ତ୍ର ଭାବରେ ଗୋଟିଏ ଚନ୍ଦ୍ରିକା, ଶିଳ୍ପ ଚନ୍ଦ୍ରିକା ବୋଲି କୁହାଯାଇଛି, ସେଥିରେ ସେ କହିଛନ୍ତି ଯେ ପଥର ପୁଣି ହେଉଛନ୍ତି ନରମ ହୋଇ ତୁଳା ଭଳିଆ ହେଇଯିବ।
ନିଶ୍ଚିତ ଭାବରେ ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ ଯାହା ବର୍ଣ୍ଣନା କରୁଥିଲେ, ମହାପ୍ରଭୁଙ୍କର ଶ୍ରୀମୁଖରେ ଯାହା ଦ୍ରବ୍ୟ ବ୍ୟବହାର କରାଯାଉଛି ତା ପ୍ରାକୃତିକ ଶୈଳୀରେ ତାକୁ ପ୍ରସ୍ତୁତ କରାଯାଇଥାଏ ଏବଂ ଯାହାକୁ ଶ୍ରୀ ଦତ୍ତ ମହାପାତ୍ର ସେବକ ତିଆରି କରିଥାନ୍ତି। ଆମେ ଦେଖୁ ମହାପ୍ରଭୁଙ୍କର ପ୍ରତି ଗୁରୁବାର ଦିନ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କର ମାଜଣା ହେଇଥାନ୍ତି ଏବଂ ସେଠି ମଧ୍ୟ ତାଙ୍କର ଶ୍ରୀମୁଖର ଶୃଙ୍ଗାର ହୁଏ, ବନକ ଲାଗି ହେଇଥାଏ। ସେ ବନକ ଏ ବନକ ଭିତରେ କୌଣସି ଭେଦ ରହିଛି କି?
ଦତ୍ତ ମହାପାତ୍ର ମାନେ କେବଳ ଦାରୁ ବିଗ୍ରହମାନଙ୍କର ବନକ କରିଥାନ୍ତି। ପୁଷ୍ପାଳକ ସେବକମାନେ, ମହାଜନ ସେବକମାନେ ଯେଉଁ ପ୍ରତିମାମାନଙ୍କର ସବୁ ବନକ କରନ୍ତି, ସେ ବନକ ଗୁଡ଼ିକ ସେ ଆମଠୁ ନେଇଥାନ୍ତି। ଆମେ ଯେଉଁଦିନ ବନକ କରୁ ସେଦିନ ସେମାନେ ତାଙ୍କର ବନକର ଯେଉଁ ସବୁ ଇଏ ଅଛି ସେମାନେ ଆଣି ରଖନ୍ତି, ସିଂହାସନରେ ରଖନ୍ତି। ଆମେ ବନକ କରିସାରିଲା ପରେ ବନକ ଗୁଡ଼ିକ ତାଙ୍କୁ ଦେଉ। ତା ଦେହରେ ଶଙ୍ଖ, କଳା, ହେଙ୍ଗୁଳ, ହରତାଳ ତ ନଥାଏ, ହେଙ୍ଗୁଳ, ଏଇ ତିନୋଟି ଦ୍ରବ୍ୟ ତାଙ୍କୁ ଦିଆଯାଏ। ମାହାର୍ଦ, ସବୁ ମାହାର୍ଦ ତାଙ୍କୁ ଦିଆଯାଏ। ସେ ସେଇଥିରେ ବନକ କରନ୍ତି। ଆମେ ବୁଧବାର କରୁ, ସେ ବୁଧବାର ଦିନ ରାତିରେ ନେଇଯାଆନ୍ତି। ସକାଳ ଗୁରୁବାର ଦିନ ଧୂପ ସରିଲା ପରେ ଯେଉଁ ତାଙ୍କର ମାଜଣା ନୀତି ହୁଏ, ସେଥିରେ ସେମାନେ ଶ୍ରୀଦେବୀ ଭୂଦେବୀ ଚନ୍ଦ୍ରିକା ବନକ କରନ୍ତି। ସେଇଟା ତାଙ୍କର କାମ। ରଥ ଉପରେ ଦଇତାମାନେ କରନ୍ତି।
ଦ୍ୱାଦଶୀ ଦିନ ତାଙ୍କର ବିଧି ରହିଛି କରିବାର।
ଯେଉଁ ରଥ ଉପରେ ଦଇତାମାନେ ବନକ କରନ୍ତି ଆଙ୍କର ଶ୍ରୀଦେବୀ ରାମକୃଷ୍ଣଙ୍କର,
ରାମକୃଷ୍ଣ ଏବଂ ମଦନ ମୋହନଙ୍କର।
କିନ୍ତୁ ସେଇଟା ଦତ୍ତ ମହାପାତ୍ରଙ୍କର ସେବା ନୁହେଁ।
ବଡ଼ ଦେଉଳରେ ଦାରୁ ବ୍ରହ୍ମଙ୍କର ଅର୍ଥାତ୍ ଭଗବାନ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଭଦ୍ର ସ୍ୱାମୀ, ମା ଭଗବତୀ ଯୋଗମାୟା ସୁଭଦ୍ରା, ଚକ୍ରରାଜ ଏବଂ କୁନି ପୁରୁଷୋତ୍ତମ ବାଳ ପୁରୁଷୋତ୍ତମ ମାଧବଙ୍କର ଯେଉଁ ବନକ ଲାଗି ନୀତିଟି ଅନୁଷ୍ଠିତ ହୋଇଥାଏ ଗୁରୁବାର କିମ୍ବା ବୁଧବାର ଦିନ, ତାହା ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ହେଇଥାଏ। ଏତଦ୍ ଭିନ୍ନ ମହାପ୍ରଭୁଙ୍କର ଯେତେ ଚଳନ୍ତି ବିଗ୍ରହ ଅଛନ୍ତି ଦକ୍ଷିଣୀ ଘରେ ନିବାସ କରନ୍ତି, ପ୍ରତି ଗୁରୁବାର ଦିନ ତାଙ୍କର ସ୍ୱତନ୍ତ୍ର ବନକ ଲାଗି ମାଜଣା ହୁଅନ୍ତୁ ଅବା ରଥ ଉପରେ ମହାପ୍ରଭୁଙ୍କର ଦଇତା ସେବକଙ୍କ ଦ୍ୱାରା ଯେଉଁ ମାଜଣା କରାଯାଇଥାଏ ଏବଂ ବନକ ଲାଗି କରାଯାଇଥାଏ, ତାହା ଦଇତାଙ୍କ ଦ୍ୱାରା ହେଇଥାଏ, ଦତ୍ତ ମହାପାତ୍ରଙ୍କ ଦ୍ୱାରା ହେବାର କୌଣସି ବିଧାନ ନାହିଁ। ଏତଦ୍ ଭିନ୍ନ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରେ ନିବାସ କରନ୍ତି, ହେରା ପଞ୍ଚମୀ ପୂର୍ବ ଦିନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବନକ ଲାଗି ହେଇଥାଏ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା। ଅତି ବିଚିତ୍ର ଭାବରେ ମହାପ୍ରଭୁଙ୍କର ସେବା କରୁଥିବା ଏବଂ ପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାରର ସ୍ୱତନ୍ତ୍ର ସେବା ପ୍ରାପ୍ତ କରିଥିବା ସେବକ ହେଉଛନ୍ତି ଦତ୍ତ ମହାପାତ୍ର ମହୋଦୟ, ଯାହାଙ୍କ ସମ୍ପର୍କରେ ଏବଂ ବନକ ଲାଗିର ଯେଉଁ ଦ୍ରବ୍ୟ ବ୍ୟବହାର କରାଯାଇଥାଏ ସେ ସମ୍ପର୍କରେ ଅନେକ କଥାକୁ, ଅନେକ ଭାବକୁ, ଅନେକ ଲୀଳାକୁ ଶ୍ରବଣ କରି ଆପଣ ଆନନ୍ଦ ଅନୁଭବ କରିଥିବେ। ଆପଣ ଉଭୟ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସମୁଖର କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦତ୍ତ ମହାପାତ୍ରଙ୍କ ସମ୍ପର୍କରେ ଆଲୋଚନା ଜାରି ରହିବ, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।